ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ବିଇଡ଼ି କ୍ୱାଲିଫାଏ କରିଛନ୍ତି ଏବଂ ଟିଚର ଜବ୍ ପାଇଁ ଚିନ୍ତିତ ଅଛନ୍ତି, ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି, ଯେଉଁଥିରେ କି ଭେରିୟସ୍ ଟିଚିଂ ପୋଷ୍ଟ ପାଇଁ ଆପଣଙ୍କର ନୋଟିଫିକେସନ୍ଟି ରହିଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି, ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବେ। ତ ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିଛି ଆପଣମାନଙ୍କର ନୋଟିଫିକେସନ୍ଟି। ତ ଇଏ ଦେଖନ୍ତୁ ନୋଟିଫିକେସନ୍ଟି, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, କିର୍ମିରା, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ତରଫରୁ ରହିଛି, ଯେଉଁଥିରେ କି ଆପଣମାନେ ଡିଟେଲ୍ ଆଡ୍ରେସ୍ ମଧ୍ୟ ଦେଖିପାରୁଥିବେ ଏବଂ ତା ସହିତ ଆପଣଙ୍କୁ ଏଠି ଗୋଟେ ମେଲ୍ ଆଡ୍ରେସ୍ ମଧ୍ୟ ଦିଆଯାଇଛି। ଯଦି ଆପଣମାନେ କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଏଇ ମେଲ୍ ଆଡ୍ରେସ୍ରେ ଆପଣମାନେ ଇମେଲ୍ କରିପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିନେବା କେଉଁଥିରେ କେତେ ସଂଖ୍ୟକ ପଦବୀ ରହିଛି, ତା ସହିତ ଏଜ୍ ଲିମିଟ୍ କ'ଣ, କ୍ୱାଲିଫିକେସନ୍ କ'ଣ ଏବଂ ଆପଣଙ୍କର ରେମୁନିରେସନ୍ କେତେ ରହିଛି। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, TGT ଓଡ଼ିଆରେ ଦୁଇଟି ପୋଷ୍ଟ ରହିଛି। ମିନିମମ୍ କ୍ୱାଲିଫିକେସନ୍ ଆପଣମାନେ ଗ୍ରାଜୁଏସନ୍ରେ ଓଡ଼ିଆ ପାସ୍ କିମ୍ବା ଅନର୍ସ ରଖିଥିବେ ଏବଂ ବିଇଡ଼ି ଆପଣମାନେ କ୍ୱାଲିଫାଇ କରିଥିବେ। ରେମୁନିରେସନ୍ ଦେଖିପାରୁଥିବେ, 22,000 ଟଙ୍କା ପର୍ ମନ୍ଥ ରହିଛି ଏବଂ ଏଜ୍ ଲିମିଟ୍ ଆପଣଙ୍କର 62 ଇୟର୍ସ ଆପଣଙ୍କର ମାକ୍ସିମମ୍ ଏଜ୍ ଲିମିଟ୍। ଏବଂ ନେକ୍ସଟ ଯଦି ଦେଖିବା TGT English, TGT ଇଂଲିଶରେ ଦୁଇଟି ପୋଷ୍ଟ ରହିଛି। ଏଥିରେ ମଧ୍ୟ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ରେ ଆପଣମାନେ ଇଂଲିଶ ପାସ୍ କିମ୍ବା ଅନର୍ସ ରଖିଥିବେ, ତା ସହିତ ଆପଣମାନେ ବିଇଡ଼ି କରିଥିବେ। ରେମୁନିରେସନ୍ ଆଉ ଏଜ୍ ଲିମିଟ୍ ଆପଣଙ୍କର ସେମ୍ ରହିବ। ନେକ୍ସଟ ଦେଖିବା TGT ସାଂସ୍କ୍ରିଟରେ ଆପଣଙ୍କର ଗୋଟାଏ ପୋଷ୍ଟ ରହୁଛି। ଏଥିରେ ମଧ୍ୟ ଗ୍ରାଜୁଏସନ୍ରେ ଆପଣମାନେ ସାଂସ୍କ୍ରିଟ ଏଜ୍ ଅନର୍ସ କିମ୍ବା ପାସ୍ ରଖିକି ପଢ଼ିଥିବେ ଏବଂ ତା ସହିତ ବିଇଡ଼ି କରିଥିବେ। ରେମୁନିରେସନ୍ ଏବଂ ଏଜ୍ ଲିମିଟ୍ ଆପଣଙ୍କର ସେମ୍ ରହିବ। ନେକ୍ସଟ ଯଦି କହିବା, TGT Hindi ପାଇଁ ଆପଣଙ୍କର ଗୋଟାଏ ପୋଷ୍ଟ ରହୁଛି। ଏଥିରେ ମଧ୍ୟ ଗ୍ରାଜୁଏସନ୍ରେ ଆପଣମାନେ ହିନ୍ଦୀ ପାସ୍ କିମ୍ବା ଅନର୍ସରେ ଆପଣ ରଖିକି ପଢ଼ିଥିବେ ଏବଂ ତା ସହିତ ବିଇଡ଼ି କରିଥିବେ ଏବଂ ରେମୁନେରେସନ୍, ଏଜ୍ ଲିମିଟ୍ ଆପଣଙ୍କର ସେମ୍ ରହିବ। ସେଭଳି ଭାବରେ TGT ମ୍ୟାଥମେଟିକ୍ସରେ ଆପଣଙ୍କର ଦୁଇଟି ପୋଷ୍ଟ ରହିଛି। ଏଥିରେ ଆପଣମାନେ BSc with PCM କରିଥିବେ ଏବଂ ମ୍ୟାଥମେଟିକ୍ସ ଅନର୍ସ କିମ୍ବା ପାସ୍ ରଖିକି ପଢ଼ିଥିବେ, ତା ସହିତ ବିଇଡ଼ି ଆପଣମାନେ କରିଥିବେ। ଏବଂ ତା ସହିତ ଯଦି ଦେଖିବା, TGT life ସାଇନ୍ସରେ ଆପଣଙ୍କର ଗୋଟାଏ ପୋଷ୍ଟ ରହୁଛି। BSc with CBZ କରିଥିବେ, ପାସ୍ କିମ୍ବା ଅନର୍ସ ଏବଂ ତା ସହିତ ଆପଣମାନେ ବିଇଡ଼ି କରିଥିବେ। ତା ସହିତ TGT science ପାଇଁ ଯଦି ଦେଖିବା, TGT science physical science ପାଇଁ BSc with ଆପଣଙ୍କର PCM in graduation, ଯାହାକି ପାସ୍ କିମ୍ବା ଅନର୍ସ ରହିଥିବ ଫିଜିକ୍ସ, କେମିଷ୍ଟ୍ରି କିମ୍ବା ମ୍ୟାଥମେଟିକ୍ସ ଏବଂ ତା ସହିତ ବିଇଡ଼ି ମଧ୍ୟ କରିଥିବେ। ଆପଣଙ୍କର ରେମୁନିରେସନ୍ ଆଉ ଏଜ୍ ଲିମିଟ୍ ସେମ୍ ରହିବ। ତା ସହିତ TGT social ସାଇନ୍ସରେ ଦୁଇଟା ପୋଷ୍ଟ ରହୁଛି, ଯେଉଁଥିରେ କି ଆପଣମାନେ BA in history କିମ୍ବା ଜୋଗ୍ରାଫି ଅନର୍ସ ରଖିକି ପଢ଼ିଥିବେ କିମ୍ବା ପାସ୍ ରଖିକି ପଢ଼ିଥିବେ, ତା ସହିତ ବିଇଡ଼ି କରିଥିବେ। ରେମୁନିରେସନ୍ ଆପଣଙ୍କର 22,000 ଟଙ୍କା ପର୍ ମନ୍ଥ ରହିବ ଏବଂ 62 ବର୍ଷ ଆପଣଙ୍କର ମାକ୍ସିମମ୍ ଏଜ୍ ଲିମିଟ୍ ରହିବ। ଟୋଟାଲ୍ ପୋଷ୍ଟ ଯଦି କହିବା, ଆପଣଙ୍କର 12ଟି ପୋଷ୍ଟ ରହିଛି। ତ ବର୍ତ୍ତମାନ ଆମେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟି କ୍ରାଇଟେରିଆରେ ପ୍ରଥମେ ଆପଣମାନେ TGT ଗ୍ରାଜୁଏଟ୍ରେ ଆପଣମାନେ 50% ମାର୍କ ରଖିଥିବେ କନସର୍ନ ସବଜେକ୍ଟ କିମ୍ବା କମ୍ବିନେସନ୍ ଅଫ୍ the subject, ତା ସହିତ ଏଗ୍ରିଗେଟ୍ ୱିଥ୍ the BEd. ଏବଂ ନେକ୍ସଟ ଯଦି ଦେଖିବା, ଆପଣମାନଙ୍କର ହିନ୍ଦୀ କିମ୍ବା ଇଂଲିଶରେ ଆପଣମାନେ ପ୍ରୋଫିସିଏନ୍ସି, ଭଲ କହିପାରୁଥିବେ, ଲେଖିପାରୁଥିବେ ଏବଂ ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର। ଇଏ ଥିଲା ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ। ନେକ୍ସଟ ଦେଖିବା ଡକୁମେଣ୍ଟ ଆପଣମାନଙ୍କର କ'ଣ କ'ଣ ଦରକାର। ତ ପ୍ରଥମେ ଦେଖିବା ଆପଣଙ୍କର self attested xerox copy of all certificate, ତା ସହିତ marksheet from HSC onwards along with the filled in application form. A application form ଆପଣମାନେ ତାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍ରେ ଆପଣମାନେ ପାଇଯିବେ। ଏବଂ ନେକ୍ସଟ ଯଦି କହିବା, ୱାନ୍ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆପଣଙ୍କର ଦରକାର, ଯେଉଁଟାକି ଆପ୍ଲିକେସନରେ ଆପଣମାନେ ପେଷ୍ଟ କରିଥିବେ। ତା ସହିତ all original certificate and marksheet from the HSC onwards must be kept with the candidates for the verification. ଯେତେବେଳେ ଆପଣ ଭେରିଫିକେସନ୍ କରିବେ, ସେତେବେଳେ ସବୁ ଅରିଜିନାଲ୍ ସାର୍ଟିଫିକେଟ୍ ଗୁଡ଼ିକୁ ମଧ୍ୟ ସେମାନେ ଚେକ୍ କରିବେ। ତା ସହିତ ମାର୍କସିଟ୍ ମଧ୍ୟ ଆପଣମାନେ ନେଇକି ଯିବେ। ଏବଂ ତା ସହିତ if any candidate has experience in his concerned field, the certificate in original must be produced before the committee. ଯଦି ଆପଣଙ୍କର କିଛି ବି ଏକ୍ସପିରିଏନ୍ସ ଅଛି, ଯଦି ଆପଣମାନେ KVS କିମ୍ବା NVSରେ ପଢ଼େଇଛନ୍ତି, ତାହେଲେ ସେ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ପ୍ରୋଭାଇଡ଼ କରିପାରିବେ। ତା ସହିତ one identity and address proof, ଆପଣ ଭୋଟର I card ନେଇପାରନ୍ତି, ଆଧାର କାର୍ଡ଼ ନେଇପାରନ୍ତି, ଯାହା ବି ନେଲେ ଆପଣଙ୍କର ଚଳିବ। ନେକ୍ସଟ ବର୍ତ୍ତମାନ ଦେଖିବା ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଯଦି ମୁଁ କହିବି, ଏଇଟା ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଆପଣମାନେ ଦେଖିପାରୁଥିବେ, ଡେଟ୍ ରହିଛି 11/10/2022, ଯାହାକି 9:30 ବେଳେ ରହିଛି ଏବଂ ଆଡ୍ରେସ୍ ଦେଖିପାରୁଥିବେ, ପ୍ରିନ୍ସିପାଲ EMRS Kirmira.
ଏବଂ ଆପଣମାନଙ୍କୁ ସବୁକିଛି ସାର୍ଟିଫିକେଟ୍ ଜେରକ୍ସ ଏବଂ ଅରିଜିନାଲ୍ ନେଇକି ଯିବାକୁ ପଡ଼ିବ, ଯାହାକି ରିପୋର୍ଟିଂ ଟାଇମ୍ ଆପଣ ଦେଖିପାରୁଥିବେ 8ଟା ବେଳେ ଆପଣଙ୍କର ରହିଛି। ନେକ୍ସଟ ବର୍ତ୍ତମାନ ଦେଖିବା କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କହି ରଖୁଛି, ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ କରାଯିବ, ଯାହାକି 9:30ରେ ଆପଣଙ୍କର ଇଣ୍ଟରଭ୍ୟୁ ଆରମ୍ଭ ହେବ। ଅଲରେଡ଼ି ମୁଁ ଆଡ୍ରେସ୍ ଆପଣମାନଙ୍କୁ କହିସାରିଛି। ତା ସହିତ ଯଦି ଆପଣମାନେ କେଭି କିମ୍ବା ଜେଏନ୍ଭିରେ ଆପଣମାନେ ପଢ଼େଇଛନ୍ତି ଆଗରୁ, ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣଙ୍କୁ ଆଗେ ପ୍ରିଫରେନ୍ସ ଦିଆଯିବ। ତା ସହିତ ଲେଡି କ୍ୟାଣ୍ଡିଡେଟ୍ମାନଙ୍କୁ ଆଗରେ ପ୍ରିଫରେନ୍ସ ଦିଆଯିବ। ନେକ୍ସଟ ଯଦି ଦେଖିବା, the entire selection procedure will be decided by the selection committee, which can not be challenged. ଏଇଟା ଆପଣଙ୍କର ସେମାନେ କେମିତି ସିଲେକ୍ସନ୍ କରିବେ, କ'ଣ କରିବେ, ସେଇଟା ଟୋଟାଲି କମିଟି ଉପରେ ଆପଣଙ୍କର ଡିପେଣ୍ଡ କରେ। ତ ଇଏ ଥିଲା ଆପଣମାନଙ୍କର ତମାମ ନୋଟିଫିକେସନ୍, ମୁଁ ଆପଣମାନଙ୍କୁ କହିଦେଲି। ଯଦି ଆପଣମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯିବେ। ୟାର PDF ମଧ୍ୟ ଆପଣମାନେ ପାଇଯିବେ। ଏବଂ ତା ସହିତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓରେ ଗୋଟେ ଗୋଟେ ନିଶ୍ଚିତ ଭାବରେ ଲାଇକ୍ କରିବେ। Thank you.